ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। ଉପାନ୍ତର ଉପକୂଳ ସବୁଠି ହେବ ମୂଷଳଧାରା ବର୍ଷା। ବାଦ୍ ପଡ଼ିବନି ଟ୍ୱିନ୍ ସିଟି। 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମୁଦ୍ର ଅଶାନ୍ତ ରହିବା ସହ ଆସିବ ଉଚ୍ଚ ଜୁଆର। ମତ୍ସ୍ୟଜୀବୀଙ୍କୁ ବାରଣ। 2ରୁ 3 ଦିନ ମଧ୍ୟରେ ଦେଖା ଦେଇପାରେ ଭୟଙ୍କର ବନ୍ୟା। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଆସିପାରେ ବନ୍ୟା। 24ଟି ଗେଟ୍ ଦେଇ ହୀରାକୁଦରୁ ଛଡ଼ାଯାଉଛି ପାଣି। ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ଫୁଲୁଛି ମହାନଦୀ ସାଙ୍ଗକୁ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା। ସଜାଗ ରହିବା ସହ ଆଗୁଆ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ଅଡୁଆରେ ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ବିରୋଧରେ ତୀବ୍ର ହେଲା ଅସନ୍ତୋଷ। ଦୁର୍ନୀତିର ସିବିଆଇ ତଦନ୍ତ କରିବାକୁ ଦାବି କଲେ କେନ୍ଦୁଝର ଜିଲ୍ଲାର ଆଦିବାସୀ ଓ ପଛୁଆ ବର୍ଗର ସଂଗଠନ। ଖଣି ଓ ଶିକ୍ଷାନୁଷ୍ଠାନରୁ ଅର୍ଥ ହଡପ କରୁଥିବା ଅଭିଯୋଗ, ତୁରନ୍ତ ବହିଷ୍କାର କରିବାକୁ ଦାବି। କୁଆଡ଼େ ଗଲେ ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର? ନିଖୋଜର 3 ଦିନ ପରେ ବି ମିଳୁନି ପତ୍ତା। ଅଙ୍ଗ ନଦୀରେ ଖୋଜାଖୋଜି ପରେ ନିରାଶ ହେଲେ ପୋଲିସ, ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ବନ୍ଦ ହେଲା ସର୍ଚ୍ଚ ଅପରେସନ। ବ୍ୟାଙ୍କ ଡିଟେଲ୍ସ ଓ ସିଡିଆର୍ ରିପୋର୍ଟ ଆଧାରରେ ତଦନ୍ତ। ଟଙ୍କା ଟ୍ରାନ୍ସଫରକୁ ନେଇ ତନାଘନା। ଛୁରାମାଡ଼ରେ ସଙ୍କଟାପନ୍ନ ସଲମାନ ରସିଦଙ୍କ ଚିକିତ୍ସା ଜାରି। ଭେଣ୍ଟିଲେଟରରେ ବିଶ୍ୱ ପ୍ରସିଦ୍ଧ ଲେଖକ। ଗୋଟିଏ ଆଖି ହରାଇଥିବା ଆଶଙ୍କା। ତଳିପେଟ କ୍ଷତିଗ୍ରସ୍ତ। ଆକ୍ରମଣକାରୀ ହାଡି ମାଟାର ଗିରଫ। ସିହା ଆତଙ୍କବାଦୀ ତଥା ଆଇଆରଜିସିର ସମ୍ପର୍କ ନେଇ ଛାନଭିନ। ସୁଧୁରୁନି କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା। ଦିଲ୍ଲୀ ଏମ୍ସରେ ଚିକିତ୍ସା ଜାରି। ମସ୍ତିଷ୍କ ପ୍ରତିକ୍ରିୟା ଶୂନ୍ୟ ଥିବା ସୂଚନା। ଫେରୁନି ସ୍ୱାଭାବିକ ଅବସ୍ଥା। ବଲିଉଡ ଅଭିନେତା ଓ ରାଜନେତାଙ୍କ ନକଲ କରି ବେଶ୍ ଚର୍ଚ୍ଚିତ ରାଜୁ। ଗତ 10 ତାରିଖରେ ଜିମ୍ରେ ବ୍ୟାୟାମ ବେଳେ ହୋଇଥିଲା ହାର୍ଟ ଆଟାକ୍।